ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ଅପଡେଟ୍, ଆପଣଙ୍କ ସହ ମୁଁ ବିସ୍ମି। ପ୍ରଥମ ହେଡଲାଇନ୍ସ। ବ୍ରହ୍ମପୁର ଗୁରୁଣ୍ଠି ଶ୍ରୀରଙ୍ଗରାଜପୁର ଗାଁରେ ବୋମାମାଡ଼। ପୂର୍ବ ଶତ୍ରୁତାରୁ ପି ତ୍ରିଲୋଚନ ପାତ୍ରଙ୍କ ଘର ଉପରକୁ ବୋମା ଫିଙ୍ଗିଲା ଦୁର୍ବୃତ୍ତ। ସଦର ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ଦ୍ୱିତୀୟ ଡୋଜ କୋରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ମୋଦିଙ୍କୁ ଦିଆଗଲା ଭ୍ୟାକ୍ସିନ୍। ମାର୍ଚ୍ଚ 1ରେ ନେଇଥିଲେ ପ୍ରଥମ ଡୋଜ। ଭୟଙ୍କର ହେଉଛି କୋରୋନା। ରାଜ୍ୟରେ 800 ପାଖ ଛୁଇଁଲାଣି ଦୈନିକ ସଂକ୍ରମଣ। କୋଭିଡ ସେଣ୍ଟର ପ୍ରସ୍ତୁତ ରଖିବାକୁ ଏସସିଏସ୍ଙ୍କ ନିର୍ଦ୍ଦେଶ। ସେପଟେ ଆଜି ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଜିଠୁ ନବମ ଏବଂ ଏକାଦଶ ଶ୍ରେଣୀ କ୍ଲାସ ବନ୍ଦ। କୋରୋନା ସ୍ଥିତି ଦେଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏପ୍ରିଲ 30 ଯାଏଁ ବନ୍ଦ ରହିବ ଘରୋଇ, ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ। ଆଜି ଜେଡପିଟିସି ଏବଂ ଏମପିଟିସି ନିର୍ବାଚନ। କୋଟିଆ ଅଞ୍ଚଳରୁ 7000 ଭୋଟ ହାତେଇବାକୁ ଆନ୍ଧ୍ରର ଯୋଜନା। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଜରୁରୀ ନଥିଲେ ଲୋକଙ୍କୁ ଘରୁ ବାହାରିବାକୁ ବାରଣ। ସଂଖ୍ୟାଲଘୁଙ୍କୁ ଏକାଠି ଭୋଟ ଦେବାକୁ କହି ଫସିଲେ ମମତା ବାନାର୍ଜୀ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପିର ଅଭିଯୋଗ ପରେ ଦିଦିଙ୍କୁ ନିର୍ବାଚନ ଆୟୋଗଙ୍କ ନୋଟିସ୍। 48 ଘଣ୍ଟାରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଏବଂ ପୁଣି ଫେରିଲା ତାତି। 3 ଦିନ ଧରି ଜଳିବ ଓଡ଼ିଶା। 11ଟି ଜିଲ୍ଲାରେ 40 ଡିଗ୍ରୀ ଟପିବ ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3 ଯାଏଁ ଘରୁ ନ ବାହାରିବାକୁ ଆଲୋଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ସଦର ଥାନା ଗୁଣ୍ଠୁଣି ଶ୍ରୀରଙ୍ଗରାଜପୁର ଗାଁରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଉକ୍ତ ଗାଁର ଜଣେ ଦୁର୍ବୃତ୍ତ ସେହି ଗାଁର ପି ତ୍ରିଲୋଚନ ପାତ୍ରଙ୍କୁ ଧମକ ଚମକ ଦେଉଥିଲେ। ରାତି 12ଟା ବେଳେ ପି ତ୍ରିଲୋଚନ ଏବଂ ତାଙ୍କ ପତ୍ନୀ ଘରେ ଥିବାବେଳେ ଦୁର୍ବୃତ୍ତ ଜଣକ ଘର ଉପରକୁ ବୋମା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘର ବାହାରକୁ ଆସି ଦେଖିଲା ବେଳକୁ ତାଙ୍କ ସିଡ଼ି ଘର ଦାଣ୍ଡରେ ବୋମାର ଟୁକୁଡ଼ା ପଡ଼ିଥିଲା। ଏନେଇ ଅଭିଯୋଗ ଦେବା ପରେ ଘଟଣାସ୍ଥଳ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଫୋନ୍ ଲାଇନରେ ଯୋଡ଼ୁଛନ୍ତି ପ୍ରତିନିଧି ପୀତାମ୍ବର ନାୟକ। ପୀତାମ୍ବର, ଯେଉଁଭଳି ଭାବରେ ରାତିରେ ଅର୍ଥାତ୍ ରାତି ଅଧରେ ଏ ବୋମାମାଡ଼ ହୋଇଛି, ତେବେ କାହାର କିଛି କ୍ଷୟକ୍ଷତି ହୋଇଛି କି?
ବିସ୍ମୟ, ନିଶ୍ଚିତ ଭାବେ କହିପାରିବା, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତ ଶ୍ରୀ ରଙ୍ଗରାଜପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ ଆକଳନ କରାଯାଉଛି ଯେ ବୋମା ମାଡ଼ ହୋଇଛି ବୋଲି। ସେ ବିଳମ୍ବିତ ରାତିରେ ଯେହେତୁ ତାଙ୍କର ଉକ୍ତ ଗ୍ରାମର ପୂର୍ବରୁ ମଧ୍ୟ ଜଣେ ଦୁର୍ବୃତ୍ତ ଏବଂ ସେଇ ଗାଁର ପି ତ୍ରିଲୋଚନ ପାତ୍ରଙ୍କୁ ଧମକ ଚମକ ଦଉଥିଲେ, ବାରମ୍ବାର ଧମକ ଚମକ ହେଉଥିଲା। ତ ଗତକାଲି ବିଳମ୍ବିତ ରାତିରେ ପି ତ୍ରିଲୋଚନ ଏବଂ ତାଙ୍କ ପତ୍ନୀ ଘରେ ଥିବା ବେଳେ ଦୁର୍ବୃତ୍ତ ଜଣଙ୍କ ଘର ଉପରକୁ ବୋମା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତାପରେ ଯେତେବେଳେ ଘର ବାହାରକୁ ଆସିଲେ, ଦେଖିଲେ ତାଙ୍କ ଘର ସିଡି ପାଖରେ ବା ଘର ଦାଣ୍ଡରେ ବୋମାର ଟୁକୁଡ଼ା ପଡିଥିଲା। କିନ୍ତୁ କାହାର କିଛି କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଯଦିଓ ବିଳମ୍ବିତ ରାତିରେ ସେମାନେ ଘରେ ଥିଲେ, କିନ୍ତୁ ଘର ଉପରକୁ ଡରାଇବା ଧମକାଇବା ପାଇଁ ଏଇଭଳି ଭାବରେ ବୋମା ମାଡ଼ ହୋଇଥାଇପାରେ ବୋଲି ଗୋଟେ ଆକଳନ କରାଯାଇ ପାରୁଛି। କିନ୍ତୁ ସେଠି ଯଦି କୌଣସି ଲୋକ ରହିଥାନ୍ତି ବା କୌଣସି ବ୍ୟକ୍ତି ରହିଥାନ୍ତେ, ତେବେ ନିଶ୍ଚିତ ଭାବେ ତାଙ୍କର ବହୁତ କ୍ଷତି ହୋଇଥାନ୍ତା ବୋଲି ଗୋଟେ ଆକଳନ କରାଯାଉଛି। ଏଇ ଅଭିଯୋଗ ଦେବା ପରେ ଘଟଣାସ୍ଥଳରେ ସଦର ପୋଲିସ ମଧ୍ୟ ପହଞ୍ଚୁଛି, ତଦନ୍ତ କରୁଛି ଯେ କିଏ ବୋମା ପକାଇଲା, କଣ ବୋମା ପକାଇଲା, ପୂର୍ବରୁ କେଉଁ ଶତ୍ରୁତା ରହିଥିଲା, ଆଉ ଏ ସବୁ ଦିଗକୁ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ କଥା ହେଉଛି ଯେ ରାତି ଅଧରେ ଏଇଭଳି ଭାବରେ ଗୋଟେ ବୋମା ମାଡ଼ ନିଶ୍ଚିତ ଭାବେ ସାରା ଗ୍ରାମବାସୀକୁ ମଧ୍ୟ ବେଶ ଭୟଭୀତ କରୁଛି। ବିସ୍ମି।
ପୀତାମ୍ବର, ଜାଣିବା ପାଇଁ ଚାହିଁବି, ଏଭଳି ଘଟଣା ଘଟିବା ପରେ ପରିବାର ପକ୍ଷରୁ କିଛି ସୂଚନା ଆସୁଛି କି? ସେମାନେ କାହାକୁ ସନ୍ଦେହ କରୁଛନ୍ତି?
ନିଶ୍ଚିତ ଭାବେ, ଯେହେତୁ ସେ ଗାଁର ଜଣେ ବ୍ୟକ୍ତି ସହିତ ତାଙ୍କର ପୂର୍ବରୁ ମଧ୍ୟ ଯୁକ୍ତିତର୍କ ହଉଥିଲା, ପୂର୍ବରୁ ମଧ୍ୟ ଧମକ ଚମକ ମିଳୁଥିଲା ବିଭିନ୍ନ କାରଣରୁ, ତ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା, ସେଇ ବ୍ୟକ୍ତି ଜଣଙ୍କୁ ମଧ୍ୟ ଯଦିଓ ସେମାନେ ସନ୍ଦେହ କରୁଛନ୍ତି, କିନ୍ତୁ ପୋଲିସ ତଦନ୍ତ ଯେତେବେଳେ ଆରମ୍ଭ କରିଛି, ତଦନ୍ତ ପରେ ହିଁ ଜଣା ପଡିବ ସେଇ ବ୍ୟକ୍ତି ନା ଅନ୍ୟ କେହି ବ୍ୟକ୍ତି ବୋମା ମାଡ଼ କରିଛନ୍ତି। ଏ ସବୁ ଦିଗକୁ ପୋଲିସ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି। ବୋମାର ଟୁକୁଡା ଗୁଡିକୁ ମଧ୍ୟ ପୋଲିସ ପରଖୁଛି ଯେ କେଉଁଭଳି ଆକାରର ବୋମା ମଧ୍ୟ ଘର ଉପରକୁ ଫୋପାଡ଼ିଥିଲା, ଆଉ କେମିତି କ୍ଷତିଗ୍ରସ୍ତ ହୋଇଥାନ୍ତା ମାନବ ସମାଜ।
ତ ତଦନ୍ତ ପରେ ହିଁ ଜଣା ପଡିବ ଯେ କିଏ ବୋମା ପକାଇଥିଲା, କଣ ପାଇଁ ବୋମା ପକାଇଥିଲା, ଆଭିମୁଖ୍ୟ କଣ ରହିଥିଲା। ବିସ୍ମି।
ନିହାତି ପୀତାମ୍ବର, ତାପରେ ମଧ୍ୟ ସମସ୍ତ ନଜର ରହିଛି, କିନ୍ତୁ ଯେଉଁଭଳି ଭାବରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଯାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦ୍ୱିତୀୟ ଡୋଜ କୋରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ନେଇଛନ୍ତି ଭ୍ୟାକ୍ସିନ୍। ଗତ ମାର୍ଚ୍ଚ 1ରେ ପ୍ରଥମ ଡୋଜ କୋରୋନା ଟିକା ନେଇଥିଲେ ମୋଦି। ଆଜି ଦେଶରେ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଭିଡିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ। କୋଭିଡ ସ୍ଥିତି ଏବଂ ଟିକାକରଣ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ତେବେ ଟିକାକରଣ କିଭଳି ବ୍ୟାପକ କରିହେବ ଏବଂ ଦ୍ରୁତ ଗତିରେ ବଢୁଥିବା କରୋନାକୁ କିଭଳି ରୋକିହେବ ସେ ନେଇ ଆଲୋଚନା ହେବ। ଏହା ପୂର୍ବରୁ ମାର୍ଚ୍ଚ 17 ତାରିଖରେ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟରେ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। କମ୍ ଲକ୍ଷଣ ଥିବା ଲୋକଙ୍କୁ ହୋମ୍ ଆଇସୋଲେସନ ପାଇଁ ପରାମର୍ଶ। ହୋମ୍ ଆଇସୋଲେସନ ସୁବିଧା ନଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। କୋଭିଡ କେୟାର ସେଣ୍ଟରରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋରୋନା କୋହର, ବନ୍ଦ ହେଲା ସ୍କୁଲ। ରାଜ୍ୟରେ ଦିନକୁ ଦିନ କୋରୋନା ପ୍ରକୋପ ବଢୁଥିବାରୁ ନବମ ଏବଂ ଏକାଦଶ ଶ୍ରେଣୀକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବ ପରିସ୍ଥିତିକୁ ଫେରୁଛି ରାଜ୍ୟ। ଏପ୍ରିଲ 30 ତାରିଖ ଯାଏଁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଲାଗୁ ହୋଇଛି ନିଷ୍ପତ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବନ୍ଦ ରହିବ ସ୍କୁଲ। ସେହିପରି ହଷ୍ଟେଲ ଖାଲି କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସମସ୍ତ ଘରୋଇ, ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ ଲାଗୁ କରାଯାଇଛି। ସେହିପରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ 25 ତାରିଖ ଯାଏଁ ଚାଲିବ। ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ସଚିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ଜିଲ୍ଲାରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ସହରରେ କୋଭିଡ ନିୟମ ଲୋକେ କିପରି ପାଳନ କରିବେ ସେ ନେଇ ପଦକ୍ଷେପ ନିଆଯାଉଛି। ବିଶେଷ କରି ସହରରେ ଅମାନିଆ ଲୋକମାନଙ୍କଠାରୁ ଫାଇନ୍ ଆଦାୟ ସହ ନିୟମ ଖିଲାପକାରୀଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ସମ୍ବଲପୁର ପୋଲିସ ଆଇଜି ନରସିଂହ ଭୋଳ, ଏସ୍ପି ନିଜେ ସହରର ବିଭିନ୍ନ ସପିଂ ମଲ୍କୁ ଯାଇ ସପିଂ ମଲ୍ରେ ସାମାଜିକ ଦୂରତା ପାଳନ ସହ ମାସ୍କ ପିନ୍ଧିବା ନେଇ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ତାଗିଦ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ କୋଭିଡର ଇନଫେକ୍ସନ୍ ରେଟ୍ ପୁଣି ଥରେ ବଢ଼ି ଚାଲିଛି, ସେଥିପାଇଁ ସମ୍ବଲପୁର ସହରରେ 2 ଦିନ ତଳଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ପୋଲିସ ତରଫରୁ ସମ୍ବଲପୁର ସହରରେ ଯେମିତି ସମସ୍ତେ ମାସ୍କ ପିନ୍ଧିବେ, 100% କମ୍ପ୍ଲାଏନ୍ସ ଯେମିତି ହେବ ଏବଂ ପ୍ରତି ଯେଉଁଠି ଲୋକଙ୍କର କଂଗ୍ରିଗେସନ୍ ହେବାର ଚାନ୍ସ ଅଛି, ସଚ୍ that ବଡ଼ ବଡ଼ ବିଜନେସ୍ ସେଣ୍ଟର ହେଲା, ବଡ଼ ବଡ଼ ମଲ୍ ହେଲା କିମ୍ବା ଅନ୍ୟାନ୍ୟ ପ୍ଲେସେସ୍ ଅଫ୍ ରିଲିଜିୟସ୍ ଇମ୍ପୋର୍ଟାନ୍ସ କିମ୍ବା ଅନ୍ୟ ଯେଉଁଠି ବେଶୀ ଲୋକ ଗ୍ୟାଦରିଂ ହେଉଛନ୍ତି, ସେଠି ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ପାଳନ କରାହେଉଛି, ମେଣ୍ଟେନ୍ କରାହେଉଛି, ସେଇଟା ମଧ୍ୟ ଆମେ ତଦାରଖ କରୁଛୁ ଏବଂ ଆଶା କରୁଛୁ ଯେ ଆସନ୍ତାକାଲିଠାରୁ ସମ୍ବଲପୁର ସହରରେ ସମସ୍ତେ ମାସ୍କ ପିନ୍ଧିବେ। ଯିଏ ଘର ବାହାରକୁ ବାହାରିବ, ସମସ୍ତ ପାଇଁ ମାସ୍କ ପିନ୍ଧିବା ବହୁତ ଜରୁରୀ ଏବଂ ଆମେ ସେଇଟା ଏନଫୋର୍ସ କରିବୁ। ଏବଂ ସୋସିଆଲ ଡିଷ୍ଟାନ୍ସିଂ ବିଭିନ୍ନ ବଜାର ହେଉ କିମ୍ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହେଉ, ସବୁଠି ସେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକମାନେ ପରସ୍ପର ଦୂରତା ରକ୍ଷା କରିକି ରହିବେ, ସେଇଟା ମଧ୍ୟ ଆମେ ତଦାରଖ କରିବୁ ଏବଂ ଏନଫୋର୍ସ କରିବୁ।
ପୁଣି ଆନ୍ଧ୍ରପ୍ରଦେଶର ମନମାନି। ଆଜି କୋଟିଆରେ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରୁଛି ଆନ୍ଧ୍ର। କୋଟିଆ ଅଞ୍ଚଳରୁ 7000 ଭୋଟ ହାତେଇବାକୁ ଯୋଜନା କରୁଛି ଆନ୍ଧ୍ର। ପୂର୍ବରୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସିଙ୍ଗଲ ବେଞ୍ଚ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ହାଇକୋର୍ଟର ବଡ଼ ବେଞ୍ଚ ଏହି ପୂର୍ବ ନିର୍ଦ୍ଦେଶକୁ ଖଣ୍ଡନ କରିଛନ୍ତି। ଅପରପକ୍ଷରେ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଗଞ୍ଜେଇପଦର, ତଳ ଗଞ୍ଜେଇପଦର, କୋଟିଆ ଉପରସିମ୍ବି ଏବଂ ତଳସିମ୍ବି ଲୋକଙ୍କୁ ଆନ୍ଧ୍ରପ୍ରଦେଶର ସାଲୁରୁ ମଣ୍ଡଳରେ ଥିବା ନେରେଡି ୱାଲସା ପଞ୍ଚାୟତ ବୁଥରେ 1271 ଜଣ ଭୋଟର ମତଦାନ କରିବେ। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପଟାଙ୍ଗୀ ବ୍ଲକ କୋଟିଆର 22ଟି ଗାଁରେ 144 ଧାରା ଜାରି କରିଛନ୍ତି। ଆଜି ସନ୍ଧ୍ୟା ଯାଏଁ ବଳବତ୍ତର ରହିବ 144 ଧାରା। ଜରୁରୀ ନଥିଲେ ଲୋକଙ୍କୁ ଘରୁ ବାହାରକୁ ବାରଣ କରାଯାଇଛି।
ସଂଖ୍ୟାଲଘୁଙ୍କୁ ଏକାଠି ହୋଇ ଭୋଟ ଦେବାକୁ କହି ଫସିଲେ ମମତା ବାନାର୍ଜୀ। କମ୍ୟୁନାଲ ଅପିଲ ପାଇଁ ମମତା ବାନାର୍ଜୀଙ୍କୁ ନୋଟିସ୍ ଜାରି କଲେ ନିର୍ବାଚନ ଆୟୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ବିଜେପି ପକ୍ଷରୁ ଅଭିଯୋଗ କରାଯିବା ପରେ ନିର୍ବାଚନ ଆୟୋଗ ମମତାଙ୍କୁ ନୋଟିସ୍ ଜାରି କରି 48 ଘଣ୍ଟା ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏପ୍ରିଲ 3 ତାରିଖରେ ହୁଗୁଳି ଜିଲ୍ଲାର ତାରକେଶ୍ୱରୀଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ମମତା କହିଥିଲେ, ମୁସଲମାନମାନେ ନିଜର ଭୋଟର ବିଭାଜନ କରିବା ଉଚିତ ନୁହେଁ, ସେମାନେ ଏକତ୍ରିତ ହୋଇ ଗୋଟିଏ ଦଳକୁ ଭୋଟ ଦେବା ଉଚିତ। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ କରି ବିଜେପି ନେତା ମୁକ୍ତାର ଚାଷ ନକଭି ନିର୍ବାଚନ ଆୟୋଗରେ ଅଭିଯୋଗ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତର ଦୋହରା ସାହି ଦେଇ ବୋହି ଯାଉଥିବା ମନ୍ତେଇ ନଦୀରୁ ମୃତ ବଉଳା କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ମୃତ କୁମ୍ଭୀର ଲମ୍ବ ପାଖାପାଖି 6 ଫୁଟ ହେବ। କୁମ୍ଭୀର ନଦୀରେ ଭାସୁଥିବାର ସ୍ଥାନୀୟ ଅଞ୍ଚଳର ଲୋକମାନେ ଦେଖି ପାଣିରୁ ଉଦ୍ଧାର କରି ନଦୀ ଉପରକୁ ଆଣି ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ବନ ବିଭାଗର କର୍ମଚାରୀ ପହଞ୍ଚି ମୃତ କୁମ୍ଭୀରକୁ ଜବତ କରିଥିଲେ। ତେବେ କୁମ୍ଭୀରର କେଉଁ ପରିସ୍ଥିତିରେ ଏବଂ କିପରି ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରଗରମ, ହେଲେ ଲୋକଙ୍କ ମୁଡ୍ କିଛି ଅଲଗା। ଡେଲାଙ୍ଗ ରେଞ୍ଜ ପଞ୍ଚାୟତବାସୀଙ୍କ ଧମକ, ଏଥର ପାଣି ନ ମିଳିଲେ ଭୋଟ ଦେବୁ ନାହିଁ। 20 ବର୍ଷର କଷ୍ଟ ବଖାଣିଛନ୍ତି ରେଞ୍ଜ ହରିଜନ ସାହିର ବାସିନ୍ଦା। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କହିଦେଇ ଯାଉଛନ୍ତି, ଭୋଟ ନେଉଛନ୍ତି, ତାପରେ ଆମ ପାଇଁ କିଛି ସୁବିଧା ନାହିଁ। ଆମେ ଭୋଟ ଦେବୁନୁ, ଆମର ଆଗେ କାମ କରିବେ, ତାପରେ ଆମେ ଭୋଟ ଦେବୁ।
ପିପିଲିରେ ପ୍ରଗତିର ରଙ୍ଗ ଫିକା। 20 ବର୍ଷର କଷ୍ଟ ବଖାଣିଲେ ଡେଲାଙ୍ଗର ରେଞ୍ଜ ପଞ୍ଚାୟତବାସୀ। ପାଣି ପାଇଁ ଡହଳ ବିକଳ ପଞ୍ଚାୟତର ହରିଜନ ସାହି। ରେଞ୍ଜ ପଞ୍ଚାୟତରେ ରହୁଥିବା ଏହି ହରିଜନ ସାହିରେ ପାଣି ସମସ୍ୟା ଆଜିର ନୁହେଁ। ପ୍ରତିଥର ଲୋକଙ୍କୁ ସମାନ ପ୍ରତିଶ୍ରୁତି ମିଳିଛି। ସାହିକୁ ପାଇପ୍ ଯୋଗେ ପାଣି ମିଳିବ, ଗଭୀର ନଳକୂପ ଖୋଳାଯିବ, ଆଉ ପାଣି ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡ଼ିବ ନାହିଁ। କିନ୍ତୁ ସବୁଥର ପ୍ରତିଶ୍ରୁତି ହୁଡ଼ିଛନ୍ତି ନେତା। ଆଜି ବି ନାଳ ପୋଖରୀ ପାଣି ଲୋକଙ୍କ ଭରସା। ସାହିରେ ଯେଉଁ ଗୋଟିଏ ଟ୍ୟୁବୱେଲ୍ ଅଛି, ସେଥିପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଛି ନଳକୂପ। ସେଥିପାଇଁ ଲୋକଙ୍କ ଚରମ ବାଣୀ, ପାଣି ବ୍ୟବସ୍ଥା କର, ନହେଲେ ଭୋଟ ଦେବୁ ନାହିଁ।
ଟୋଟାଲ ବନ୍ଦ କରିଦେଇଛନ୍ତି, କ'ଣ ଲାଇନ୍ ଦିଆହେଉନି, ପାଣି ସେଥିପାଇଁ ଆସୁନି। ଆମେ ବହୁ ହଇରାଣ ହେଉଛୁ। ପାଣି ବି ଯାହା ଯେତିକି କଳରୁ ବାହାରୁଛି ଆମେ ସେଇଆକୁ ଢୋକେ ପିଇକି ରହୁଛୁ।
ଏଇନା ତ ଭାରି ହଇରାଣ ଖାଇବା ବିନା, ପାଣି ଟୋପେ ପିଇବାକୁ। ଆଉ କ'ଣ କହିବୁ? କୋଉ ସବୁ ମାନେ ହଁ ହଁ କଲେ, ହେଲେ କୋଉ ମାନେ କେହି ଆଇଲେନି। ମାନେ ଖାଲି କହିଲେ ଭୋଟ ଦିଅ, ଆମେ ଭୋଟ ଦେବୁ। ଏଥିରୁ ପଟା ମାନେ ଦେବେନି ଆମକୁ କିଛି, ଭୋଟ କିଛି ନାହିଁ। ଆଉ କାହିଁକି ଆମେ ତାଙ୍କୁ ଭୋଟ ଦେବୁ? କେବେ ଭୋଟ ଦେବୁନୁ ଆମେ ଟୋଟାଲି।
ଫୋନି ପରଠାରୁ ସାହିରେ ସ୍ଥିତି ଆହୁରି ବିଗିଡ଼ିଛି। ଏବେ ବି ପଲିଥିନ୍ ତଳେ ଅନେକ ପରିବାର। 15 ବର୍ଷ ହେଲାଣି ରାସ୍ତା ଯେମିତି ଥିଲା ଏବେ ବି ଠିକ୍ ସେମିତି। କେବଳ ବିକାଶର ଥୋପ ଦେଖାଇ ଭୋଟ ନେଇ ଚାଲିଛି ଶାସକ ଦଳ। ଏବେ ସୁଦ୍ଧା ନା ରାସ୍ତାଘାଟ ହେଲା, ନା ମିଳିଲା ପିଇବା ପାଣି ସୁବିଧା। ମୌଳିକ ସୁବିଧାରୁ ବଞ୍ଚିତ ରେଞ୍ଜ ହରିଜନ ସାହି ଲୋକେ ମତଦାନରେ ସାମିଲ ନ ହେବାକୁ ସଫା ସଫା ଶୁଣାଇ ଦେଇଛନ୍ତି। ସେପଟେ ଭୋଟ ବର୍ଜନ ନ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଯୋଉ କଲ ବୋଲିକି ଆମେ ଚଳୁଛୁ, ଭଗବାନ ସେ ଜାଣନ୍ତି। ଦେଖ ଆଖି ଉପରେ ଦେଖୁନ, କୁକୁର ସେ ଶୋଇବ, ଆମେ ସେଇଠୁ ପାଣି ଖାଉଛୁ। ଦେଖିଦିଅ ଆଖି ଉପରେ, ତାପରେ ଆମେ କହିବ କେତେ ଆମେ ସମସ୍ୟା ଭିତରେ ଆମେ ମରୁଭୂମିରେ ପଡ଼ି ଛଟଛଟ ହେଉଛୁ। ଆମେ ମଣିଷ ହେଇକି ବଣଜନ୍ତୁଠୁ ଆମେ ନିହାତି ହେଇଗଲୁ। ନାହିଁ ପଇସା, ନାହିଁ କପଡ଼ା, ନାହିଁ ପାଣି, କେମିତି ବଞ୍ଚଉ? ଗୋଟେ ପାଣି କେହି ନେବ, ଏ ଟିକେ ଦିଅଲ, ଟିକେ ଦିଅଲ, ସେତେ ଜୀବ ରଖି ଆମେ ରହିଛୁ।
ଲୋକଙ୍କର ଅଲଗା ଅଲଗା ଗ୍ରିଭାନ୍ସେସ୍ ବି ରହୁଛି और ସେ ସବୁ ଗ୍ରିଭାନ୍ସେସ୍କୁ ସର୍ଟ ଆଉଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବା ଭାରତ ସରକାର ସବୁବେଳେ ତତ୍ପର ରହୁଛି। କିନ୍ତୁ ମାନେ ବେଳେବେଳେ କିଛି ନା କିଛି ପ୍ରୋବ୍ଲେମ୍ ରହିଯାଉଛି। ବଟ୍ ମୁଁ ଏଇ ଜିନିଷ କହିବା ପାଇଁ ଚାହୁଁଛି କି ଯେହେତୁ ଆମେ ଗୋଟେ ଡେମୋକ୍ରେସିରେ ରହୁଛୁ, ସମସ୍ତଙ୍କୁ ଭୋଟିଂ କରିବା କଥା। ଯଦି ଆମେ ସମସ୍ତେ ଭୋଟ କରିବୁ, ତାହେଲେ ଆମେ ଭଲ ନେତା ବାଛି କରିକି ତାଙ୍କୁ ଆସେମ୍ବଲି ପଠାଇ ପାରିବୁ, ସେମାନେ ଭଲ କାମ ଆମର ପାଇଁ କରିବେ।
ଅସ୍ୱାସ୍ଥ୍ୟକର ପରିବେଶ, ତା ସାଙ୍ଗକୁ ଜଳକଷ୍ଟ, ରାସ୍ତାଘାଟ କଥା ବି ନ କହିଲେ ଭଲ। ସେଥିପାଇଁ ପିପିଲିରେ ଏଥର ପରିବର୍ତ୍ତନ ଅପେକ୍ଷାରେ ରେଞ୍ଜ ପଞ୍ଚାୟତବାସୀ। ପିପିଲିରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ବିଶ୍ୱ ମହାମାରୀର କରାଳ ଛାୟା ମଧ୍ୟରେ ଭାରତର ଅର୍ଥନୀତି ପାଇଁ ଆସିଛି ଶୁଭ ଖବର। 2021-22 ଆର୍ଥିକ ବର୍ଷରେ ବଢ଼ିବ ଭାରତର ଜିଡିପି। ଏହି ସମୟରେ ଭାରତର ଜିଡିପି 12.5% ବଢ଼ିବ ବୋଲି ଆକଳନ ପ୍ରକାଶ ପାଇଛି। ଏହାର ଅର୍ଥ ଦେଶର ଆର୍ଥିକ ଅଭିବୃଦ୍ଧି 12.5%କୁ ବୃଦ୍ଧି ପାଇବ, ଯାହା ବେଶ୍ ଆଶାଜନକ। ଏହି ଆକଳନ କରିଛନ୍ତି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍।
ବଢ଼ିବ ଭାରତର ଜିଡିପି। 2021-22 ଆର୍ଥିକ ବର୍ଷରେ 12.5%ରେ ପହଞ୍ଚିବ ଆର୍ଥିକ ଅଭିବୃଦ୍ଧି। ବିଶ୍ୱର ଏକମାତ୍ର ଦେଶ ଭାବରେ ଭାରତ ଛୁଇଁବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଚୀନକୁ ଟପିବ ଭାରତର ଆର୍ଥିକ ଅଭିବୃଦ୍ଧି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ତରଫରୁ କରାଯାଇଛି ଆକଳନ। ପୂର୍ବରୁ ସମାନ ଆକଳନ କରିଥିଲେ ମୁଡିଜ୍ ଆନାଲିଟିକ୍ସ ଏବଂ ବିଶ୍ୱ ବ୍ୟାଙ୍କ। ବିଶ୍ୱ ମହାମାରୀର କରାଳ ଛାୟା ମଧ୍ୟରେ ଭାରତର ଅର୍ଥନୀତି ପାଇଁ ଆସିଛି ଶୁଭ ଖବର। 2021-22 ଆର୍ଥିକ ବର୍ଷରେ ବଢ଼ିବ ଭାରତର ଜିଡିପି। ଏହି ସମୟରେ ଭାରତର ଜିଡିପି 12.5% ବଢ଼ିବ ବୋଲି ଆକଳନ ପ୍ରକାଶ ପାଇଛି। ଏହାର ଅର୍ଥ ଦେଶର ଆର୍ଥିକ ଅଭିବୃଦ୍ଧି ମଧ୍ୟ 12.5%କୁ ବୃଦ୍ଧି ପାଇବ, ଯାହା ବେଶ୍ ଆଶାଜନକ। ଏହି ଆକଳନ କରିଛନ୍ତି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ତେବେ ସବୁଠୁ ବଡ଼ କଥା ହେଲା, ବିଶ୍ୱର ଏକମାତ୍ର ଦେଶ ଭାବରେ ଭାରତ ଆଗକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଭିବୃଦ୍ଧି ଦେଖିବ ବୋଲି ଆକଳନ ପ୍ରକାଶ ପାଇଛି। ଏହାର ଅର୍ଥ ଅନ୍ୟ ବିକାଶଶୀଳ ଓ ବିକଶିତ ଦେଶ ତୁଳନାରେ ଭାରତର ଆର୍ଥିକ ଅଭିବୃଦ୍ଧି ଭଲ ରହିବ। ଏପରିକି ବିଶ୍ୱର ଅନ୍ୟତମ ବୃହତ ଅର୍ଥନୀତିର ଦେଶ ଚୀନଠାରୁ ମଧ୍ୟ ଅଭିବୃଦ୍ଧି ଅଧିକ ରହିବ ବୋଲି ଜଣାପଡ଼ିଛି। ଏହି ସମୟ ମଧ୍ୟରେ ଚୀନର ଜିଡିପି ରହିବ 8.6%। ତେବେ ଗତ ଜାନୁଆରୀରେ ଆଇଏମ୍ଏଫ୍ ତରଫରୁ ଯେଉଁ ଆକଳନ ପ୍ରକାଶ ପାଇଥିଲା, ସେଥିରେ ଭାରତରେ 11.5% ଜିଡିପି ବଢ଼ିବ ବୋଲି କୁହାଯାଇଥିଲା। ଏବେ ଏହା ଆଉ 1% ଅଧିକ ରହିବ ବୋଲି କୁହାଯାଉଛି। 2021-22ରେ ବିଶ୍ୱ ଅର୍ଥନୀତିରେ ସୁଧାର ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ। ଜିଡିପି ଦୃଷ୍ଟିରୁ ସାରା ବିଶ୍ୱର ଆର୍ଥିକ ଅଭିବୃଦ୍ଧି 6% ରହିବ ବୋଲି ଆଇଏମ୍ଏଫ୍ ତାର ଆନୁଆଲ ୱାର୍ଲଡ ଇକୋନୋମିକ୍ସ ଆଉଟଲୁକ୍ ବା ବାର୍ଷିକ ବିଶ୍ୱ ଅର୍ଥନୈତିକ ଦୃଷ୍ଟିକୋଣ ରିପୋର୍ଟରେ ପ୍ରକାଶ କରିଛି। ତେବେ କେବଳ ଆଇଏମ୍ଏଫ୍ ନୁହେଁ, ପୂର୍ବରୁ ଆମେରିକାର ମୁଡିଜ୍ ଆନାଲିଟିକ୍ସ ଏବଂ ବିଶ୍ୱ ବ୍ୟାଙ୍କ ମଧ୍ୟ ଭାରତର ଜିଡିପି 2021-22ରେ ବୃଦ୍ଧି ପାଇବ ବୋଲି ଆକଳନ କରିଥିଲେ, ଯାହା ଆଇଏମ୍ଏଫ୍ ଆକଳନ ସହ ସମାନ। ଭାରତର ଆର୍ଥିକ ଅଭିବୃଦ୍ଧି ପାଇଁ କେନ୍ଦ୍ରର ମୋଦି ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଉପଯୋଗୀ ସାବ୍ୟସ୍ତ ହେଉଥିବାରୁ ଏପରି ଆଶାଜନକ ଫଳ ମିଳିବ, ଯାହା କରୋନା ଜନିତ ମାନ୍ଦାବସ୍ଥାରୁ ଦେଶକୁ ମୁକୁଳାଇ ପାରିବ ବୋଲି କୁହାଯାଇପାରେ। Bureau report, Argus news.
ରାଜ୍ୟରେ ଏକଛତ୍ରବାଦ ଶାସକ ଚାଲିଥିବା ଅଭିଯୋଗ ହୋଇଛି। ଯଦି କେହି ସରକାରଙ୍କ ବିରୋଧରେ ଅଭିଯୋଗ କରନ୍ତି, ତେବେ କେବେ ପାଗଳ ତ ଆଉ କେବେ ଜୀବନ ନେବାକୁ ହୋଇପାରେ ଆକ୍ରମଣ। ଯାହାର ଜ୍ୱଳନ୍ତ ଉଦାହରଣ ହେଲେ ନାଗା ସାଧୁ ବୈଷ୍ଣବପୁରୀ। ରଥଯାତ୍ରା ବନ୍ଦ ଦେଇ ସରକାରଙ୍କ ଷଡ଼ଯନ୍ତ୍ର ସହ ଅନେକ ଘଟଣାରେ ସରକାରଙ୍କ ବିରୋଧରେ ସ୍ୱର ଉଠାଇଥିଲେ ସେ। ପରିଣାମ ସ୍ୱରୂପ ବାବା ଏବେ ଏସ୍ସିବିରେ ମେଣ୍ଟାଲ ୱାର୍ଡରେ। ସେହିପରି ଖଣିଜ ସମ୍ପଦ ଲୁଟ୍ ତଥ୍ୟ ସାମ୍ନାକୁ ଆଣିବାରୁ ଆରଟିଆଇ କର୍ମୀ ସର୍ବେଶ୍ୱର ବେଉରାଙ୍କ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦେଖନ୍ତୁ ଏ ରିପୋର୍ଟ।
ସରକାରଙ୍କ ବିରୋଧରେ ମୁହଁ ଖୋଲିବା ମନା, ବିରୋଧ କଲେ ଦେଖିନେବୁ, ମିଳିମିଶି ବର୍ବାଦ କରିଦେବେ। ନାଗା ସାଧୁ ବାବା ବୈଷ୍ଣବପୁରୀ ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ରର ପ୍ରତିବାଦ, ଶ୍ରୀମନ୍ଦିର ନ ଖୋଲିବା ଚାଲ ବିରୋଧରେ ସ୍ୱର। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ମୁହଁ ଖୋଲିବାରୁ ସରକାରଙ୍କ ଆକ୍ରୋଶର ଶିକାର ହେଲେ। ଲାଗିଛି 10ରୁ ଅଧିକ ଦଫା। ରୋହିଣୀ କୁଣ୍ଡ ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବାବା ବୈଷ୍ଣବପୁରୀ।
ପଟ୍ଟା ବାହାର କରିବା ପାଇଁ ଆମର ବାବୁ ବନ୍ଦ କରିଛନ୍ତି ଡକ୍ଟର କିଶନ କୁମାର। ମୁଁ କହିଲି କିଶନ କୁମାର ହଉ କି ଶ୍ରୀମନ୍ଦିର ପ୍ରଶାସନ ହଉ, ସେ ଜାଲି ଲଗେଇକି ମଧ୍ୟ ଲୋକ ନ ଛୁଇଁକି ମଧ୍ୟ ଦର୍ଶନ କରିପାରିବେ, ବନ୍ଦ କରିକି କାହିଁକି ରଖିଛ, ଏଇଟା ଅନ୍ୟାୟ। ଏତିକି କହିଲା ପରେ ମୋତେ ସେଠି ବାଡ଼ାବାଡ଼ି କରିକି ମୋତେ ଏଇଠି ଧରିକି ଆସିଲେ।
ଯାହାର ପରିଣାମ ହେଉଛି ଏସ୍ସିବି ମେଣ୍ଟାଲ ୱାର୍ଡରେ ବାବା ବୈଷ୍ଣବପୁରୀ। ତାଙ୍କୁ ପାଗଳ କରିଦେବେ ବୋଲି ଚୌଦ୍ୱାର ଜେଲରୁ ବାବା ଲେଖିଥିବା ଏକ ଚିଠି ଭାଇରାଲ ହୋଇଥିଲା। ଚିଠିରେ ବୈଷ୍ଣବପୁରୀ ଉଲ୍ଲେଖ କରିଥିଲେ, ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ରରେ ପାଗଳ ବନାଇବାକୁ ଉଦ୍ୟମ କରାଯାଉଛି। ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିବା ନେଇ ବାବାଙ୍କ ଆଉ ଏକ ଚିଠି ଭାଇରାଲ ହୋଇଛି। ବାବାଙ୍କୁ ନ୍ୟାୟ ଦେବାକୁ ଏବେ ସୋସିଆଲ ମିଡିଆରେ #JusticeForBaishnavPuri campaign ଚଳାଇଛନ୍ତି ବାବାଙ୍କ ସମର୍ଥକ। ସରକାରଙ୍କ ବିରୋଧରେ ବାରମ୍ବାର ସ୍ୱର ଉଠାଇଥିବାରୁ ତାର ଇଏ ପରିଣାମ ନୁହେଁ ତ?
ବାରମ୍ବାର ମେଣ୍ଟାଲି ପେସେଣ୍ଟ, ମେଣ୍ଟାଲ ପେସେଣ୍ଟ କହି ତାଙ୍କଠୁ ବାର ବାର ବ୍ଲଡ଼ ଟେଷ୍ଟ କରାଯାଉଛି। ଥରକୁ 5 ଥର ତାଙ୍କଠୁ ରକ୍ତ ପରୀକ୍ଷା ନମୁନା ଦିଆଯାଉଛି। ସେଥିପାଇଁ ସେ ବି ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲାଣି। ମେଣ୍ଟାଲ ଆପଣ ଯେଉଁ ଅଛନ୍ତି, ମେଣ୍ଟାଲ ହସ୍ପିଟାଲ ଅଛନ୍ତି, ମାନେ ସେ ତ ନିଜେ ଜାଣୁଛନ୍ତି ନା, ମୋତେ ମେଣ୍ଟାଲି ଏ ପାଇଁ ହାରାସମେଣ୍ଟ କରିବା ପାଇଁ ଏସବୁ ଜିନିଷ କରାଯାଉଛି। ଯେହେତୁ ସେ ଜଣେ ଫିଟ୍ ଆଣ୍ଡ ଫାଇନ୍ ଲୋକ, ତାଙ୍କୁ ମାନସିକ ଅବସ୍ଥା ଭଲ ଅଛି, କିନ୍ତୁ ତାଙ୍କୁ ଆଣିକି ମେଣ୍ଟାଲ ୱାର୍ଡ଼ରେ ପୁରା ହେଇଛି। ବାରମ୍ବାର ତାଙ୍କୁ ନେଇକି ରକ୍ତ ପରୀକ୍ଷା କରିବା ପାଇଁ ଇଏ କରାଯାଉଛି, ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଭିତରେ ରଖାଯାଉଛି। ତେଣୁ ତାଙ୍କୁ ମେଣ୍ଟାଲି ହାରାସ ହେଉଛନ୍ତି ସେମାନେ।
ସୂଚନା ଅଧିକାର କର୍ମୀ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ଅପହରଣ ଓ ହତ୍ୟା ମାମଲାରେ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଫୋନ୍ ରେକର୍ଡିଂ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ସୌମ୍ୟ। ଏହାପରେ ପରୀ ଆନ୍ଦୋଳନକୁ ଆଗେଇ ନେଇଥିଲେ ସୌମ୍ୟ, ଯେଉଁଥିପାଇଁ ନୟାଗଡ଼ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ବିରୋଧରେ ଅଣାଯାଇଛି ଅନାସ୍ଥା ପ୍ରସ୍ତାବ। ଇଏ ହେଉଛନ୍ତି ସେହି ସୌମ୍ୟ ପ୍ରଧାନ, ଯାହାଙ୍କୁ ଫୋନ୍ରେ ମନ୍ତ୍ରୀ ଅରୁଣ ସାହୁ ଧମକ ଦେଉଥିବାର ଅଡିଓ ଭାଇରାଲ ହୋଇଥିଲା। ଅଭିଯୋଗ ହୋଇଛି, ମନ୍ତ୍ରୀ ଅରୁଣ ସାହୁଙ୍କ ଇସାରାରେ ୱାର୍ଡ ମେମ୍ବରମାନଙ୍କୁ ଭୟଭୀତ କରାଯାଇ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ କରାଯାଇଛି।
ଦେଖନ୍ତୁ, ସର୍ବେଶ୍ୱର ବେଉରାଙ୍କୁ ଆକ୍ରମଣ କଲେ। ତା ପୂର୍ବରୁ ଆମର ଯିଏ ସରପଞ୍ଚ ଥିଲେ, ନିର୍ଭୀକ ସରପଞ୍ଚ ଏବଂ ଉଚ୍ଚ ଶିକ୍ଷିତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ପରୀ କେସ୍ ଯୋଉଟା ଖୁଲାସା କରିଥିଲେ ମନ୍ତ୍ରୀ ଅରୁଣ ସାହୁଙ୍କର, ତାଙ୍କ ଅବସ୍ଥା ସେୟା କରୁଛନ୍ତି। ବର୍ତ୍ତମାନ ଶ୍ରୀକାନ୍ତ ପାକଳକୁ ଯୋଉଟା ବିଷ୍ଣୁପଦ ସେଠୀ, ଯାହା ଗୋଟେ ବଡ ଦୁର୍ନୀତି ସେ ଲୋକଲୋଚନକୁ ଆଣିଥିଲେ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଇ ଯୋଉ ବାବା ଯିଏ କରିଛନ୍ତି, ଯୋଉ ରୋହିଣୀ କୁଣ୍ଡ ଉଠାଇଥିଲେ ଜନସମୂହ ସ୍ୱାର୍ଥ ପାଇଁ, ତାଙ୍କୁ ମଧ୍ୟ ଏ କାଣ୍ଡ କରାଇଲେ। ଯଦି ସରକାର ସେତିକି ମାନସିକ ବିକାରଗ୍ରସ୍ତ ରୋଗୀଙ୍କର ସେବା କରିବାର ଅଛି, ତାହେଲେ ରାସ୍ତାଘାଟରେ ଶହେ ଶହେ ମାନସିକ ରୋଗୀ ବୁଲୁଛନ୍ତି, ସେଠି ସରକାର ଶୋଉଛନ୍ତି କୋଉଠି?
ସବୁ ଘଟଣାରେ ମନ୍ତ୍ରୀ ଓ ଅମଲାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାଧାରଣ ଜନତା। ଏବେ ପ୍ରଶ୍ନ ଉଠୁଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଭିବ୍ୟକ୍ତିର ଅଧିକାର କଣ ଅପରାଧ? ଯେଉଁ ମନ୍ତ୍ରୀ ଓ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ସେମାନଙ୍କୁ ସରକାର ସୁରକ୍ଷା ଦେବା ଅପରାଧ ନୁହେଁ କି? ଇଏ କଣ ମୋ ସରକାରର କାର୍ଯ୍ୟଶୈଳୀ କି? ଅରୁଣଙ୍କ ସହ ସୌମ୍ୟଙ୍କ ଫୋନ୍ ବାର୍ତ୍ତାଳାପର ଅଡିଓ ଭାଇରାଲ ହେବା ପରେ ପରୀ ଘଟଣାରେ ଅରୁଣଙ୍କ ଇସ୍ତଫା ଦାବି ଜୋର ହୋଇଥିଲା। ସେହି ଫୋନ୍ କଲ୍ରେ ସୌମ୍ୟଙ୍କୁ ଅରୁଣ ସାହୁ ଧମକ ମଧ୍ୟ ଦେଇଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇ ସୌମ୍ୟଙ୍କୁ ସରପଞ୍ଚ ପଦରୁ ହଟାଇବା ପାଇଁ ମନ୍ତ୍ରୀ ଅରୁଣ ସାହୁ ଷଡ଼ଯନ୍ତ୍ର କରିଛନ୍ତି କି? କାହିଁକି ମନ୍ତ୍ରୀ ଓ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ ପୋଲିସ? ସାଧାରଣ ଲୋକଙ୍କ ସ୍ୱର ଚାପି ଦେବାକୁ ଇଏ ସରକାରଙ୍କ ଏକଛତ୍ରବାଦ ପଲିସି ନୁହେଁ ତ? Bureau report, Argus news.
ସମସ୍ତରେ ଛବିଟି ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।